ଏବେ କ'ଣ ଉତ୍ତେଜନା କାହିଁକି?
ଏବେ ଉତ୍ତେଜନା ହେବାର କାରଣ ହେଉଛି ଆଜ୍ଞା, ଆମେ ସେଇଠି ଛିଡ଼ା ହେଇଥିଲୁ, ଆମ ବାବାକୁ ଆସିକି ସାଙ୍ଗେ ସାଙ୍ଗେ ସେଇଠି ଲେଖିକିରି ଦେଲେ ତାଙ୍କେ, ଏଇଟା ନେଇଯିବ ବୋଲିକିରି କହିଲେ। ତାପରେ ଆମେ ଯେଉଁ ଡକ୍ଟରକୁ କୋଶ୍ଚିନ୍ କଲୁ, ସେ ଡକ୍ଟର ସାର୍ କ'ଣ ପାଇଁ ମଲା?
ବର୍ତ୍ତମାନର ଉତ୍ତେଜନା।
ବୁଝିଲେ କି? ଡକ୍ଟରକୁ କୋଶ୍ଚିନ୍ କଲୁ, କଲାରୁ ଡକ୍ଟର ନାଇକି ଆଙ୍ଗୁଠି ଦେଖେଇକି ଆମକୁ ପୁରା ଗୁଣ୍ଡା ପରିକିରି ବିହେଭ୍ କଲା, ଗୁଣ୍ଡା ପରିକି ବିହେଭ୍ କଲା। ଆମେ କୋଶ୍ଚିନ୍ ପଚାରିବାକୁ ଆଗକୁ ଆଗକୁ ବଢ଼ିଲୁ, ବଢ଼ିଲାରୁ ପୁଲିସ ସାର୍ ମାନେ ବି ଅଛନ୍ତି ପ୍ରେଜେଣ୍ଟ ଏଠି, ସମସ୍ତେ କାଲି ଗୁଣ୍ଡା ଗର୍ଦିଆ ଚାଲିଛି। ପୁଲିସ ସାର୍ ମାନେ ବି ଆଗରେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେଲେ, ଆମକୁ ଠେଲି ଠେଲିକିରି ପିଙ୍ଗିଲେ, ଆମର ପିଲାମାନଙ୍କୁ ଟାଣି ଟାଣିକିରି ଫୋପାଡ଼ି ଦେଲେ।
ଚିକିତ୍ସାରେ ଅବହେଳା କି?
ଚିକିତ୍ସାର ପୁରା ଅବହେଳା ଆଜ୍ଞା। ଆପଣ ଯାଇକି ବେଡ୍ ଲୋକମାନଙ୍କୁ ବି ପଚାରନ୍ତୁ ଟ୍ରିଟମେଣ୍ଟ ଏଠି କେମିତି ହେଉଛି। ଆମ ବାବାକୁ ତ ଆଣିଥିଲୁ, ଟ୍ରିଟମେଣ୍ଟ ତାଙ୍କେ କଲେ, ଯେଉଁ ପ୍ରକାର କଲେ ଆଉ କୁହନି। ମୁଁ ଯେତେବେଳେ ଆସି ଦେଖୁଛି ଗୋଟେ ଡକ୍ଟର ନାହିଁ, ଗୋଟେ ପେସେଣ୍ଟ ନାହିଁ। ଯଦି ପେସେଣ୍ଟ ଡକ୍ଟର ଅଛି, ସେ ମୋବାଇଲରେ ଲାଗିଥାଉଛନ୍ତି ଆଉ ତାଙ୍କର କାଗଜପତ୍ର ବିଜି। ଯଦି ସାର୍ ସାଲାଇନ୍ଟା ସରିଗଲା ଆଜ୍ଞା କି ସେ ପେସେଣ୍ଟଟା ବାଥରୁମ୍ ଯିବ ଆଜ୍ଞା, ରମ ବସିତା ଆସିଛୁ ଆମେ, ଏତେ କ'ଣ ଘାବରାଉଛୁ, ବ୍ୟସ୍ତ ହେଉଛୁ କାହିଁକି, ଏମିତି କାଲି ବିହେଭ୍ କରୁଛନ୍ତି।
କ'ଣ କରିବା ଏବେ?
ଏବେ ଆମେ ଚାହୁଁଛୁ ଆଜ୍ଞା, ମୋର ଦାଦା 7 ଦିନ, ଦାଦା 15 ଦିନ ହେଲା ମରିକି, ମୁଁ ଲାଣ୍ଡୁ ବି ହେଇଛି ଛୁଟି ଦେଇକି। ମୋ ନିଜ ଦାଦା ମଲା, ଭୁଲ ଇଞ୍ଜେକ୍ସନ୍ କି କ'ଣ ଦେଲେ ମୁଁ ଜାଣିନି। ମୋ ଭଉଣୀ, ଛୋଟ ଭଉଣୀ କହିଲା ଇଞ୍ଜେକ୍ସନ୍ ମାରିଲାରୁ ମୋ ବାବା ମରିଗଲା ବୋଲି ସେତେବେଳେ କହିଥିଲା। ଏବେ ମୋ ବାବାକୁ ବି ସେମିତି ସେମ୍ ପ୍ରୋସିଜରରେ ମାରିଛନ୍ତି। ସେଥିପାଇଁ ମୁଁ ନାଇଁକି କୋଶ୍ଚିନ୍ ଡକ୍ଟରମାନଙ୍କୁ କୋଶ୍ଚିନ୍ କରିବାକୁ ଆମେ ଚାହିଁଲା ଭିତରକୁ ପୁଲିସ ମାନେ ପ୍ରୋଟେକ୍ସନ୍ ଦେଇକି ସିଆଡ଼କୁ ନେଇଗଲେ। ସେ ଯେଉଁ ଡକ୍ଟର ମାନେ ଆମକୁ ଗୁଣ୍ଡା ଭଳିଆ ବିହେଭ୍ କଲେ, ଆଙ୍ଗୁଠି ଦେଖେଇକିରି କହୁଛନ୍ତି ତମେ କିସ୍ କରିବ, ତମେ କିସ୍, ଏମିତି ସେମିତି ଫୁଟାଣି ଦୁଡ଼ିଆ ଇଆଡ଼ୁ ସିଆଡ଼ୁ କହିକି ସେ ଭିତରକୁ ପଳେଇଲେ, ଗେଟ୍ ବନ୍ଦ କଲେ। ସାର୍ ମାନେ ଆମ ଛୁଆମାନଙ୍କୁ ସବୁ ଟେଲାଟୁଲି କରିଦେଲେ।
କ'ଣ କରିବା ଡେଡ୍?
ଆମେ ଡେଡ୍ ବଡି ଏଠୁ ନେବୁ ନାହିଁ ଆଜ୍ଞା। ଆମର ଦାଦା ଯେମିତି ମରିଛି ଆମେ ସେଇଟା ଆଜି ନ୍ୟାୟ ପାଇପାରିଲୁ ନାହିଁ। ତାପରେ ଆମ ବାବା ବି ଏବେ ମଲା, ସେଠି ବି ଆମେ ନ୍ୟାୟ ଦରକାର। ଆଉ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ, ସେମାନେ ଗୁଣ୍ଡା ପରି କାହିଁକି ହେଉଛନ୍ତି ଆଜ୍ଞା? ଡକ୍ଟର ବି କାହିଁକି ଗୁଣ୍ଡା ପରି ହେଉଛନ୍ତି? ପୁଲିସ ବି କାହିଁକି ଗୁଣ୍ଡା ପରି ହେଉଛନ୍ତି?
ଗାଁ?
ମାଳିମୁଣ୍ଡା ଗୁଡ଼ା।
ଆଚ୍ଛା, କ'ଣ ହେଇଛି ମେଡ଼ିକାଲରେ?
ମେଡ଼ିକାଲରେ ବାପାକୁ ଶନିବାର ଦିନ ଆଣି ଜଏନ୍ କଲୁ ସାର୍।
ତାଙ୍କ ନାଁ?
ଧନୁ ଅନ୍ତାଲ।
କ'ଣ ହେଇଥିଲା?
ତାକୁ ଆମେ କ'ଣ ଡକ୍ଟର କି ସାର୍ ଜାଣିବୁ? ଆଉ ଆଣିକି ଚେକ୍ କଲୁ, ଏଠି ନିଅ ସେଠି ନିଅ ବୋଲେ ପାଣି ପେଟରେ ଜମି ଯାଇଛି ବୋଲି କହିଲେ। ଆଉ ପାଣି କାଢ଼ିବୁ, ବୋଟଲ କିଣି ଆଣ, ଏଟା କିଣି ଆଣ, ସେଟା କିଣି ଆଣ ବୋଲି କହି 3 ଦିନ ବୁଲାଇଲେ। ଆଉ ଆଜି କାଢ଼ିବୁ, କାଲି କାଢ଼ିବୁ, ଆଉ ଏବେ 11ଟା ଅଧେରେ ବାପାଟା ଡେଥ୍ ହେଇଗଲା, ସେତିକି।
ହେଲେ କ'ଣ ପାଇଁ, ମାନେ କ'ଣ ଅବହେଳା ହେଇଛି?
ଅବହେଳା କ'ଣ ବୋଲେ ସାର୍, ମେଡ଼ିସିନ ପତ୍ର ଭଲ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି, ସେଥିପାଇଁ ବୋଲି ଡେଥ୍ ହେଲା।
ମାନେ କାହାର ଭୁଲ ଅଛି?
ଏ ଡକ୍ଟରମାନଙ୍କର ଭୁଲ ଅଛି, ସେଥିପାଇଁ ବୋଲି।
କୋଉ ଡାକ୍ତର ଦେଖୁଥିଲେ?
ଆଜ୍ଞା?
କେତେ ଜଣ ଡାକ୍ତର ଦେଖୁଥିଲେ?
ଡକ୍ଟର ତ କେତେବେଳେ କିଏ ଆସୁଛନ୍ତି, କିଏ ପାଣି କାଢ଼, ପାଣି କାଢ଼ିବୁ, କାଲି କାଢ଼ିବୁ, ଆଜି କାଢ଼ିବୁ ବୋଲି କହିଲେ, ଆଉ କାଢ଼ିଲେ ନାହିଁ।
କିଛି ଔଷଧ ପତ୍ର ଦଉଥିଲେ କି?
ଔଷଧ ପତ୍ର କ'ଣ ସାର୍, କାଲି ସାଲାଇନ୍ ଏକା ଦେଉଥିଲେ, ଆଉ ଏତିକି।
ତ ତମେ କହୁଥିଲ କି ବାହାରକୁ ନେଇଯିବ ବୋଲି?
ବାହାର ନେବାକୁ କହୁଥିଲୁ ସାର୍, ହେଇଯିବ ଏଠି। ଆଉ ମା ବି କହିଲା, ଡକ୍ଟର କହିଲା ସାର୍, ପଇସା କ'ଣ ଦରକାର କି ସାର୍, ଯଦି ଏଠି ପଇସା ଖର୍ଚ୍ଚ ହେଇଛି ବୋଲେ ଆମେ ପଇସା ଖର୍ଚ୍ଚ କରିବୁ ବୋଲି ମା ବି କହିଛି।
ହେଲେ ବି?
ହେଲେ ବି ଡକ୍ଟର ଶୁଣିଲା ନାହିଁ।
କ'ଣ କହୁଛ?
ଏବେ ଆମକୁ ନ୍ୟାୟ ଚାହୁଁଛୁ। ଆମ ଦାଦା ବି ଆଉ ଥରେ ସେ 6 ତାରିଖ, 2 ତାରିଖରେ ଦାଦା ବି ଡେଥ୍ କରିଛି।
କ'ଣ ଟାଇପ୍ର ନ୍ୟାୟ ଦରକାର?
ତାକୁ ବି ଜ୍ୱର ହେଇଥିଲା, ଆଣିଆ ହେଇଥିଲା।
ନ୍ୟାୟ କ'ଣ ଦରକାର?
ନ୍ୟାୟ ବୋଲେ ଆମକୁ ସରକାର କ'ଣ ସାହାଯ୍ୟ କରନ୍ତୁ।